ଦେଶରେ ବଢୁଥିବା କରୋନା ସଂକ୍ରମଣକୁ ନେଇ ସୁପ୍ରିମକୋର୍ଟ ଖପ୍ପା। ମୁକାବିଲା ପାଇଁ ନିଆଯାଇଛି କି କି ପଦକ୍ଷେପ? 2 ଦିନ ଭିତରେ ଷ୍ଟାଟସ୍ ରିପୋର୍ଟ ଦାଖଲ ପାଇଁ ସବୁ ରାଜ୍ୟକୁ ନିର୍ଦ୍ଦେଶ। ସେପଟେ ଆଜିଠୁ ଗୁଜରାଟ ଓ ରାଜସ୍ଥାନରେ ରାତ୍ରିକାଳୀନ କର୍ଫ୍ୟୁ। ଦେଶରେ 91 ଲକ୍ଷ ଟପିଲା କରୋନା ସଂକ୍ରମଣ। ଦିନକରେ 44,000ରୁ ଅଧିକ ସଂକ୍ରମିତ, 511 ମୃତ। ଫେବୃଆରୀ ମଧ୍ୟରେ ଆସିପାରେ ଦୁଇ ଦୁଇଟି ଟିକା। ଅଧା ଦାମରେ କିଣିବାକୁ ସରକାରଙ୍କ ଯୋଜନା। ସେପଟେ ଅକ୍ସଫୋର୍ଡ ଟିକା 90% କାମ ଦେଉଥିବା ସୂଚନା। କମେଡି କୁଇନ୍କୁ ମିଳିବ କି ଆଶ୍ୱସ୍ତି? ହାସ୍ୟ ଅଭିନେତ୍ରୀ ଭାରତୀ ସିଂ ଓ ସ୍ୱାମୀ ହର୍ଷ ଲିମ୍ବାଚିଆଙ୍କ ଜାମିନ ଆବେଦନର ଆଜି ଶୁଣାଣି। ବେଲ୍ ନ ମିଳିଲେ ଡିସେମ୍ବର 4 ପର୍ଯ୍ୟନ୍ତ ଜେଲ୍। କାଲି 14 ଦିନିଆ ବିଚାର ବିଭାଗୀୟ ହେଫାଜତକୁ ଯାଇଥିଲେ ଭାରତୀ ହର୍ଷ। ବିହାର ବିଧାନସଭା ଅଧିବେଶନ ଆରମ୍ଭ। ପ୍ରଥମ 2 ଦିନରେ ଶପଥ ନେବେ ସମସ୍ତ ବିଧାୟକ। 5 ଦିନ ଚାଲିବ ଗୃହ କାର୍ଯ୍ୟ। କରୋନା ନିୟମ ପାଳନକୁ ଗୁରୁତ୍ୱ। ନୂଆ ସରକାର ଆସିବା ପରେ ବସୁଛି ପ୍ରଥମ ଅଧିବେଶନ। ହାଇକୋର୍ଟରେ ଘରୋଇ ସ୍କୁଲ ଫି ମାମଲାର ଶୁଣାଣି। ସତ୍ୟପାଠ ଜରିଆରେ ଆଭିମୁଖ୍ୟ ରଖିବାକୁ ସରକାରଙ୍କୁ ନିର୍ଦ୍ଦେଶ। 2ରେ ପରବର୍ତ୍ତୀ ଶୁଣାଣି। ସେପଟେ ପିଲାଙ୍କ ବୀମା ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। 8,64,000 ହାଇସ୍କୁଲ ଛାତ୍ରଛାତ୍ରୀ ବୀମାଭୁକ୍ତ। ପୁରୀ ସ୍ୱର୍ଗଦ୍ୱାରରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ପତ୍ନୀଙ୍କ ଶେଷକୃତ୍ୟ। କରୋନାରେ ଆକ୍ରାନ୍ତ ହୋଇଥିଲେ, ଚିକିତ୍ସାଧୀନ। ବିଳମ୍ବିତ ରାତିରେ ହୋଇଥିଲା ପରଲୋକ। ବିଧାନସଭାରେ ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ, ସବୁ ଦଳର ସଦସ୍ୟ।